ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 18.09.2025, ଗୁରୁବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଭାରତ ରୁଷ ନେତୃତ୍ୱରେ ଜାପାଡ 2025 ସାମରିକ ଅଭ୍ୟାସରେ 65 ଜଣ ସଶସ୍ତ୍ର ବାହିନୀ କର୍ମଚାରୀଙ୍କ ସହିତ ଅଂଶଗ୍ରହଣ କରିଥିଲା। ରୁଷ ସହିତ ଦୀର୍ଘକାଳୀନ ପ୍ରତିରକ୍ଷା ସମ୍ପର୍କର ଅଂଶ ସ୍ୱରୂପ ଭାରତ ରୁଷର ନିଜିନି ନୋଭଗୋରୋଡରେ ଜାପାଡ 2025 ସାମରିକ ଅଭ୍ୟାସରେ ଅଂଶଗ୍ରହଣ କରିଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ପ୍ରେସ୍ ବିଜ୍ଞପ୍ତିରେ ନିଶ୍ଚିତ କରିଛି ଯେ ସ୍ଥଳସେନା, ବାୟୁସେନା ଏବଂ ନୌସେନାର 65 ଜଣ ଭାରତୀୟ ସଶସ୍ତ୍ର ବାହିନୀ କର୍ମଚାରୀ ଏହି ଅଭ୍ୟାସରେ ଅଂଶଗ୍ରହଣ କରିଥିଲେ। ଭାରତୀୟ ସେନା ବାହିନୀ ନେତୃତ୍ୱ କୁମାଓଁ ରେଜିମେଣ୍ଟର ଏକ ବାଟାଲିୟନ ନେଇଥିଲେ। ନମ୍ବର 2, ନେପାଳ ଜେନଜେଡ୍ ପ୍ରତିବାଦ ପୀଡ଼ିତଙ୍କୁ ସମ୍ମାନ ଜଣାଇବା ପାଇଁ ଜାତୀୟ ଶୋକ ଏବଂ ସାର୍ବଜନୀନ ଛୁଟି ଘୋଷଣା କରିଛି। ନେପାଳରେ ଗୃହ ମନ୍ତ୍ରାଳୟ ଜେନଜେଡ୍ ପ୍ରତିବାଦ ସମୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ମାନାର୍ଥେ ସେପ୍ଟେମ୍ବର 5 ଏବଂ 2 ତାରିଖକୁ ଜାତୀୟ ଶୋକ ଦିବସ ଭାବରେ ସରକାରୀ ଛୁଟି ଘୋଷଣା କରିଛି। ଏହି ସରକାରୀ ଛୁଟି ବ୍ୟତୀତ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ, ନେପାଳୀ ଦୂତାବାସ ଏବଂ ବିଦେଶରେ ଥିବା ମିଶନଗୁଡ଼ିକୁ ଜାତୀୟ ପତାକା ଅର୍ଦ୍ଧନମିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ଜାତୀୟ ପରିଷଦ ଚଳିତ ଅଧିବେଶନକୁ ସ୍ଥଗିତ ରଖିଛନ୍ତି। ନମ୍ବର 3, ଭାରତୀୟ ନୌସେନାର 1TS କୂଟନୈତିକ ସମ୍ପର୍କର 50 ବର୍ଷ ପାଳନ କରିବା ପାଇଁ ମୋଜାମ୍ବିକରେ ପହଞ୍ଚିଛି। ଭାରତୀୟ ନୌସେନାର ପ୍ରଥମ ତାଲିମ ସ୍କ୍ୱାଡ୍ରନ 1TS ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର 50 ବର୍ଷ ପୂରଣ କରିବା ପାଇଁ ମୋଜାମ୍ବିକରେ ପହଞ୍ଚିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ INST, INS Shardul, INS Sujata ଏବଂ ICGS ସାରଥୀଙ୍କୁ ନେଇ ଗଠିତ ସ୍କ୍ୱାଡ୍ରନ ଗତକାଲି ମାପୁଟୋରେ ପ୍ରବେଶ କରିଛି। ନମ୍ବର 4, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମିତ୍ର ପାର୍କର ଶିଳାନ୍ୟାସ କଲେ, ସ୍ୱଦେଶୀ ଗ୍ରହଣ କରିବାର ମନ୍ତ୍ର ଦେଲେ। ବୁଧବାର ଦିନ ତାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଧାର ଜିଲ୍ଲାର ଭେନସୋଲା ଗାଁରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମିତ୍ର ପାର୍କ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ ଗୋଟିଏ କ୍ଲିକ୍ ମାଧ୍ୟମରେ ସ୍ୱାସ୍ଥ୍ୟ, ନାରୀ ସଶକ୍ତ ପରିବାର ଏବଂ ପୋଷଣ ଅଭିଯାନର ଶୁଭାରମ୍ଭ କରିଥିଲେ ଏବଂ ସୁମନ ସଖୀ ଚାଟବଟ୍ ଉଦ୍ଘାଟନ କରିଥିଲେ। ନମ୍ବର 5, PMAY ସହର 2.0 ଗ୍ରହଣ 2025 ସହିତ ସହରାଞ୍ଚଳ ଗୃହ ଅଭାବକୁ ଦୂର କରିବା। PMAY ସହରାଞ୍ଚଳ 2.0ର ପ୍ରଥମ ବାର୍ଷିକ ସ୍ମରଣ କରିବା ପାଇଁ ସେପ୍ଟେମ୍ବର 17, 2025ରେ PMAY-U ଗୃହ ଦିବସ ଭାବରେ ଏକ ଦେଶବ୍ୟାପୀ ଉତ୍ସବ ପାଳନ କରାଯିବ। PMAY ସହରାଞ୍ଚଳ 2.0 ଅନ୍ତର୍ଗତ ଆବେଦନ ଯାଞ୍ଚ ଏବଂ ଗୃହ ନିର୍ମାଣକୁ ତ୍ୱରାନ୍ୱିତ କରିବା ପାଇଁ 2 ମାସିଆ ଦେଶବ୍ୟାପୀ ଅଭିଯାନ ଅଙ୍ଗୀକାର 2025 ଆରମ୍ଭ କରାଯାଇଛି। ନମ୍ବର 6, 2027 ସୁଦ୍ଧା ଭାରତର IT କ୍ଷେତ୍ରରେ 6ରୁ 7% ବୃଦ୍ଧି ପାଇବାର ଆଶା କରାଯାଉଛି। ଏହାକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ HSBC report. ଆଗାମୀ ବର୍ଷଗୁଡ଼ିକ ଭାରତର IT କ୍ଷେତ୍ର ପାଇଁ ଉତ୍ସାହଜନକ ହେବ ବୋଲି ଆଶା କରାଯାଉଛି। HSBC global investment research ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ 2026-27 ଆର୍ଥିକ ବର୍ଷରେ ଏହି କ୍ଷେତ୍ର 6ରୁ 7% ହାରରେ ଅଭିବୃଦ୍ଧି ପାଇବାର ଆଶା କରାଯାଉଛି। ରିପୋର୍ଟରେ କୁହାଯାଇଛି ଯେ କୃତ୍ରିମ ବୁଦ୍ଧିମତ୍ତା AIର ବର୍ଦ୍ଧିତ ବ୍ୟବହାର ପାରମ୍ପରିକ IT ଚୁକ୍ତିନାମା ଉପରେ ଚାପ ପକାଉଛି, କିନ୍ତୁ କମ୍ପାନୀଗୁଡ଼ିକର ପ୍ରଯୁକ୍ତିବିଦ୍ୟା ଉପରେ ବୃଦ୍ଧି ପାଉଥିବା ଖର୍ଚ୍ଚ ଏହି ଚ୍ୟାଲେଞ୍ଜକୁ ପୂରଣ କରୁଛି। ନମ୍ବର 7, ଭୁବନେଶ୍ୱର ଦୁବାଇ ବିମାନ ଚଳାଚଳ ଜାରି ରହିବ, ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର BPL ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ବୁଧବାର ସ୍ପଷ୍ଟ କରିଛନ୍ତି ଯେ ଭୁବନେଶ୍ୱରରୁ ଦୁବାଇ ବିମାନ ଉଡ଼ାଣ ବନ୍ଦ କରାଯାଇନାହିଁ। ସାମ୍ପ୍ରତିକ ଗୁଜବକୁ ସମ୍ବୋଧିତ କରି ସେ ନିଶ୍ଚିତ କରିଛନ୍ତି ଯେ ଏହି ସେବା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଏବଂ ଓଡ଼ିଶାକୁ ଉପସାଗରୀୟ ରାଷ୍ଟ୍ର ସହିତ ସଂଯୋଗ କରିଚାଲିଛି।
ନମ୍ବର 8, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ବସ୍ ଯାତ୍ରା ମାଗଣା କରିଛି। ଏକ ପ୍ରମୁଖ ଛାତ୍ର ଅନୁକୂଳ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ବୁଧବାର ଦିନ ମୁଖ୍ୟମନ୍ତ୍ରୀ ବସ୍ ସେବା ଏମ୍ବିଏସ୍ ଯୋଜନା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଯାତ୍ରାକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଆନୁଷ୍ଠାନିକ ଭାବରେ ସୂଚିତ କରାଯାଇଛି। ନମ୍ବର 9, କଳିଙ୍ଗା ଘାଟିରେ ଭୂସ୍ଖଳନ, 7 ଦିନ ମଧ୍ୟରେ କଟଅଫ୍ ରାସ୍ତା ମରାମତି ଏନ୍ଏଚ୍ଏଆଇ। ଓଡ଼ିଶାର କଳିଙ୍ଗା ଘାଟିରେ ଏକ ବଡ଼ ଧରଣର ଭୂସ୍ଖଳନ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାକୁ ବିଚ୍ଛିନ୍ନ କରିଦେଇଛି, ଯାହାଫଳରେ 22 ଘଣ୍ଟାରୁ ଅଧିକ ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତା ଉପରେ ବ୍ୟାପକ ଭଗ୍ନାବଶେଷ ପୋତି ପଡ଼ିଛି, ଯାହାଫଳରେ ଏନ୍ଏଚ୍ଏଆଇ ଦ୍ୱାରା ତୁରନ୍ତ ସଫାସୁତୁରା ଏବଂ ଅସ୍ଥାୟୀ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଅବିରତ ବର୍ଷା ଏବଂ ଢାଞ୍ଚାଗତ କ୍ଷତି ପ୍ରମୁଖ ପୁନଃନିର୍ମାଣ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବାରୁ ଅଧିକାରୀମାନେ ଆଂଶିକ ପୁନରୁଦ୍ଧାର ପାଇଁ 7 ଦିନ ସମୟସୀମା ଆକଳନ କରିଛନ୍ତି। ନମ୍ବର 10, ନୀରଜ ଚୋପ୍ରା 2025 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତର ଷ୍ଟାର ଜାଭଲିନ୍ ଥ୍ରୋଅର ଏବଂ ଡିଫେଣ୍ଡିଂ ଚାମ୍ପିୟନ ନୀରଜ ଚୋପ୍ରା ଆଜି ତାଙ୍କର ପ୍ରଥମ ପ୍ରୟାସରେ 84.85 ମିଟରର ସର୍ବୋତ୍ତମ ଥ୍ରୋ ସହିତ 2025 ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଉ ଜଣେ ଭାରତୀୟ ସଚିନ ଯାଦବ ମଧ୍ୟ 83.67 ମିଟର ସର୍ବୋତ୍ତମ ଥ୍ରୋ ସହିତ 12 ଫାଇନାଲିଷ୍ଟଙ୍କ ମଧ୍ୟରେ ସ୍ଥାନ ସୁରକ୍ଷିତ କରିଛନ୍ତି। ନମ୍ବର 11, ସ୍ପିନର ଅରୁଣ ଚକ୍ରବର୍ତ୍ତୀ ଟି-20ରେ ବିଶ୍ୱର ନମ୍ବର 1 ବୋଲର ହେଲେ। ସ୍ପିନର ଅରୁଣ ଚକ୍ରବର୍ତ୍ତୀ ଆଇସିସି ଟି-20 ଅନ୍ତର୍ଜାତୀୟ ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ବୋଲର ହୋଇଛନ୍ତି। 34 ବର୍ଷୀୟ ବୋଲର ଜସପ୍ରୀତ ବୁମରା ଏବଂ ରବି ବିଷ୍ଣୋଇଙ୍କ ପରେ ଏହି ସଫଳତା ହାସଲ କରିବାରେ ତୃତୀୟ ଭାରତୀୟ ବୋଲର ହୋଇଛନ୍ତି। ଭାରତର ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ମଧ୍ୟ ରାଙ୍କିଙ୍ଗ ଉପରକୁ ଉଠିଛନ୍ତି। ପଟେଲ ଏବେ 12ତମ ସ୍ଥାନରେ ଅଛନ୍ତି, ଯେତେବେଳେ କୁଲଦୀପ ଯାଦବ 23ତମ ସ୍ଥାନରୁ 7 ସ୍ଥାନ ଉପରକୁ ଉଠି 16ତମ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 12, ଦୋହାରେ ଅନୁଷ୍ଠିତ ହେବାକୁ ଥିବା ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ଫାଇନାଲ 2025 ପାଇଁ ଆଠ ଜଣ ଭାରତୀୟ ସୁଟର ଯୋଗ୍ୟତା ଅର୍ଜନ କରିଛନ୍ତି। ଆଠ ଜଣ ଭାରତୀୟ ସୁଟର ଅନ୍ତର୍ଜାତୀୟ ସୁଟିଂ ସ୍ପୋର୍ଟସ ଫେଡେରେସନ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ଫାଇନାଲର 2025ରେ ସେମାନଙ୍କର ସ୍ଥାନ ସୁରକ୍ଷିତ କରିଛନ୍ତି। ଏହି ଇଭେଣ୍ଟ ଚଳିତ ବର୍ଷ ଡିସେମ୍ବର 4ରୁ କାତାରର ଦୋହାରେ ଅନୁଷ୍ଠିତ ହେବ। ଦୁଇଥର ଅଲିମ୍ପିକ ପଦକ ବିଜେତା ମନୁ ଭାକର ଏକମାତ୍ର ଭାରତୀୟ ସୁଟର, ଯିଏ ଦୁଇଟି ଇଭେଣ୍ଟରେ ଯୋଗ୍ୟତା ଅର୍ଜନ କରିଛନ୍ତି। ମହିଳା 10 ମିଟର ଏୟାର ରାଇଫଲ ଏବଂ ମହିଳା 25 ମିଟର ପିସ୍ତଲ ସୁଟର ସୁଚି ସିଂ, ଅଲିମ୍ପିଆନ ଏଣା ସିଂ, ପୂର୍ବତନ ବିଶ୍ୱ ଚାମ୍ପିୟନ ରୁଦ୍ରାକ୍ଷ ବାଲାସାହେବ ପାଟିଲ, ଅଲିମ୍ପିଆନ ଅର୍ଜୁନ ବାବତା କୌର ସମରା, ଅଲିମ୍ପିଆନ ବିଜୟବୀର ସିଧୁ ଏବଂ ସିମରନପ୍ରୀତ କୌର ବାରୁ ମଧ୍ୟ ସେମାନଙ୍କର ସ୍ଥାନ ସୁରକ୍ଷିତ କରିଛନ୍ତି। ନମ୍ବର 12, ଜିଏସ୍ଟି ହାର ହ୍ରାସ ଯୋଗୁଁ ଗ୍ରାହକ 2 ଲକ୍ଷ କୋଟି ଟଙ୍କା ସଞ୍ଚୟ କରିବେ: ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଦିନ କହିଛନ୍ତି ଯେ ଜିଏସ୍ଟି 2.0 ସଂସ୍କାର ଅଧୀନରେ ସାମଗ୍ରୀ ଏବଂ ସେବା ଉପରେ ଟିକସ ହାର ହ୍ରାସ ଦ୍ୱାରା ଗ୍ରାହକମାନଙ୍କର 2 ଲକ୍ଷ କୋଟି ସଞ୍ଚୟ ହେବ, ଯାହାଫଳରେ ସାଧାରଣ ଲୋକଙ୍କ ହାତରେ ସଞ୍ଚୟ କିମ୍ବା ମନପସନ୍ଦର ଖର୍ଚ୍ଚ ପାଇଁ ଅଧିକ ଟଙ୍କା ରହିବ। ନମ୍ବର 14, ଫେଡର ନିଷ୍ପତ୍ତି ପୂର୍ବରୁ ବଜାର ଉତ୍ସାହିତ, ସେୟାରରେ ବିପୁଳ କ୍ରୟ। ପିଏସ୍ୟୁ ବ୍ୟାଙ୍କିଂ ସେୟାର ବଜାରର ଗତିକୁ ବୃଦ୍ଧି କରିଥିଲା। ବୁଧବାର ଭାରତୀୟ ଷ୍ଟକ୍ ବଜାର ସବୁଜ ସଂକେତରେ ବନ୍ଦ ହୋଇଥିଲା। ସମସ୍ତ ବୋର୍ଡରେ ଉନ୍ନତି ହୋଇଥିଲା। ସେନ୍ସେକ୍ସ ଦିନର 313.02 ପଏଣ୍ଟ କିମ୍ବା 0.38% ବୃଦ୍ଧି ପାଇ 82,693.71ରେ ବନ୍ଦ ହୋଇଥିଲା, ଯେତେବେଳେ ନିଫ୍ଟି 91.15 ପଏଣ୍ଟ କିମ୍ବା 0.36% ବୃଦ୍ଧି ପାଇ 25,330.25ରେ ବନ୍ଦ ହୋଇଥିଲା। ନମ୍ବର 15, ଷ୍ଟକ୍ ବଜାର ମଜବୁତ। ସେନ୍ସେକ୍ସ 223 ପଏଣ୍ଟ ବୃଦ୍ଧି ପାଇଛି। ନିଫ୍ଟି 25,300 ଅତିକ୍ରମ କରିଛି। ବିଶ୍ୱସ୍ତରୀୟ ସଂକେତ ମିଶ୍ରିତ। ବୁଧବାର ଭାରତୀୟ ଷ୍ଟକ୍ ବଜାର ସବୁଜ ସଂକେତରେ ଖୋଲିଥିଲା। ସକାଳ 9ଟା 24ରେ ସେନ୍ସେକ୍ସ 223 ପଏଣ୍ଟ କିମ୍ବା 0.27% ବୃଦ୍ଧି ପାଇ 82,604ରେ ଏବଂ ନିଫ୍ଟି 69 ପଏଣ୍ଟ କିମ୍ବା 0.28% ବୃଦ୍ଧି ପାଇ 25,308ରେ ପହଞ୍ଚିଥିଲା।